ଲାଗୁଛି? ଆଉ ଖାଇବୁ? ଖାଇଦେ, ଖାଇଦେ, ଖାଇଦେ। ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ଖାଇବା ଚାଲିଛି ଆମର ଭାତ, ଚିକେନ୍ ଆଉ ଡାଲି। ଆଉ ଇଏ ମ୍ୟାଡ଼ାମ୍ ଆସିଛନ୍ତି, ଇଏ ସାର୍ ବି ଆସିଛନ୍ତି, ଇଏ ସାର୍ ବି ଖାଉଛନ୍ତି। ସବୁ ଟିକେ ଟିକେ ହାଏ ହାଏ କରିଦିଅ। ଆଜି ଆମର ହେଇଛି ଚିକେନ୍। ଟିକେ ଛାଡ଼ିଦେଲ, ଚିକେନ୍ ଟିକେ ଦେଖିଦେବା। ଆଉ ଡାଲମା। ଆମେ ଅଧା ଖାଇଲୁ, ତାପରେ ଭିଡ଼ିଓ କରୁଛୁ। ଏ ଦି ଜଣ ଟେବୁଲ ଉପରେ ବସିକି ଖାଉଛନ୍ତି, ଚେୟାର ଉପରେ। ଗୋଟେ ପିଲାକୁ ତଳେ ବସେଇ ଦେଇଛନ୍ତି ରେ। ତମେ କ'ଣ ଖାଉଛ ଡୁଗୁ? ତମେ ଖାଉଛ? ଟିଭି ଦେଖା ଚାଲିଛି, ଖିଆ ଚାଲିଛି। ହାଏ ଫ୍ରେଣ୍ଡସ୍, ଆଉ ଗୁଡ଼୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଗଲାଣି। ତ ପିଲାମାନେ ଦେଖୁଛନ୍ତି ବେଡ଼୍ରେ କି ହାଲତ କରିକି ପକେଇଛନ୍ତି। ଏକାଠି ରହିଲେ ଏମିତି ହିଁ କରନ୍ତି। ତ ଛାଡ଼ନ୍ତୁ, ଆକୁ ମୋତେ ପୁଣି ସଜାଡ଼ିବାକୁ ପଡ଼ିବ। ଆଉ କାହିଁକିନା ସୀମା ଯାଏଁ ଆସିନି, ଭୁବନେଶ୍ୱର ଯାଇଛି। ତ ଭୁବନେଶ୍ୱରରୁ ସେ ଆସୁ, ତ ତାପରେ ଦେଖିବା। ତ ଆଜିର ଦିନ ଏମିତି ହିଁ କଟିଗଲା। ଆଉ ତ ଚାଲନ୍ତୁ, ମୋର ଆଉ କିଛି କାମ ଅଛି, ତାପରେ ସୀମା ଆସୁ, ମୁଁ କଥା ହେଉଛି ଆପଣମାନଙ୍କ ସହିତ। ସୀମା ଆସିଗଲାଣି ଭୁବନେଶ୍ୱରରୁ। କ'ଣ ଆଣିଛ?
ପକେଇଲି ମୁଁ ଗୋଟେ, ତୁ ଗୋଟେ ବି ପକାଇছে।
ସତରେ ତୁ?
ଏଇଟା ମୋର ବି। 1, 2, 3, 4, 5।
ଏ ଦି ଜଣ ଖେଳୁଛନ୍ତି ଦେଖନ୍ତୁ।
6, 7।
ଇଏ ମ୍ୟାଡ଼ାମ୍ ଫୁଲ୍ ବିଜି। ଆଉ
ହେଇଗଲା, ଏବେ ଆର।
ଆଉ
ନା ନାଇଁ।
ତ ଏବେ ଯାଉଛୁ ଆମେ ରୋଷେଇ କରିବୁ। ଆଜି ତ ସଣ୍ଡେ, ଘାଣ୍ଟ ଟିକେ ହବ। ଇଏ ମୋର ମିମିକ୍ରି କରୁଛୁ ସବୁବେଳେ, ଦେଖନ୍ତୁ ଆପଣ। ଆଉ ଚାଲନ୍ତୁ ରୋଷେଇ କରିବା, ସନ୍ଧ୍ୟା ବେଶୀ ଲେଟ୍ ହେଇଯିବ ନହେଲେ। ଟିକେ ଘାଣ୍ଟ କରିବା।
ଆଉ ମମି ବି ରୋଷେଇ କରିବା ହଁ ନା, ସବୁଦିନ ମୋବାଇଲରେ ବ୍ୟସ୍ତ ହଉଛ, ଫିର ମୁଣ୍ଡ ବୁଲଉଛି।
ମୁଁ ରୋଷେଇ କରିବିନି, ମୁଁ କିନ୍ତୁ ଖାଇବି।
ଖାଇବ ତ ସବୁଦିନ, ମୋଟି ବି ହେଇଗଲାଣି। ଏ ଜଗିଂ କରୁନ, ପତଳା ହେଇଯିବ।
ତୁ କ'ଣ କ'ଣ କହୁଛୁ? ହଉ ଚାଲନ୍ତୁ କିଚେନକୁ ଯିବା, ରୋଷେଇ କରିବା। ଏଠି ବୁଟ ଯାଇ ରଖିଥିଲି ଆଉ ପରିବା ବି କାଟିକି ଆଗରୁ ରଖିଦେଇଛି ଏଥିରେ ଝୁଡ଼ିରେ। ଆଗୁଆ ସବୁ ପ୍ରିପାରେସନ୍ ଚାଲିଛି। ଏଠି ପରିବା ଘାଣ୍ଟ କରୁଛି, ରୋଷେଇ କରିସାରିବା। ଏଠି କ୍ଷୀର ଫୁଟୁଛି, ଏଇଟା ରୋଷେଇ କରିବା। କ'ଣ କାମ ଅଛି?
ପଢ଼ିବ, ଚାଲ ଯା ପଢ଼। ଏକ୍ଜାମ୍ ଚାଲିଛି, ଏଠି କ'ଣ କରୁଛ?
ପଢ଼ା ସରିଲା ଆଉ କଣ?
ଜଲ୍ଦି ଯା ପଢ଼।
ସେ ଡକ୍ଟର ଦେଖେଇକି ମେଡ଼ିସିନ ଦେଇକି ଗଲେ, ସପ୍ତାହ ପରେ ଆଉ ତାଙ୍କର ଜ୍ୱାଇଁଙ୍କର ବି କଣ।
ମ୍ୟାଡ଼ାମ ମଟର।
आपको क्या चाहिए सब्जी?
पास्ता या बिरयानी?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
क्या चाहिए आपको?
ଆଉ ଗୋଟେ ରହିଲା, ତାର ବି କରିଦିଅ।
ଗତିମାନ ଟ୍ରେନ୍।
ଘାଣ୍ଟ ଅବିକା ଆମର ରେଡ଼ି ହେଇଗଲା, ରୁଟି ବି ସରିଗଲାଣି। ଟେଷ୍ଟ କରିବା କେମିତି ହେଇଛି। ଆମର ଏଠି ଆମର ଘାଣ୍ଟ ରେଡ଼ି ହେଇଯାଇଛି, ଆମେ ଖାଇବାକୁ ବସିଛୁ। ବାକି 2 ଜଣ ସିଆଡ଼େ ଖାଉଛନ୍ତି। ଇଏ
ବାକି ତିନି ଜଣ।
ସୋରିଷ ଦେଇକି ମାଛ ଭଜା ହେଇଥିଲା। ଚલો, ମୁଁ ବି ଖାଇବି ଏବେ, ଇଏ ଭାତ ଖାଇବ। ତ ଖାଇବା ଷ୍ଟାର୍ଟ କରି କୁହ କେମିତି ଲାଗୁଛି।
ଖାଅ, ତମେ ବି ଖାଅ।
ପଚାରିବା ଘାଣ୍ଟଟା କେମିତି ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଟେଷ୍ଟି, ସବୁ ଦିନ ଭଳିଆ। ମାନେ ଘାଣ୍ଟ ସବୁବେଳେ ଯେତେବେଳେ ବି ଘାଣ୍ଟ ତିଆରି କରେ, ବହୁତ ବଢ଼ିଆ ଲାଗେ।
ଚାମୁ ଦିଅରେ, ମତେ ଚାମୁ ଦିଅ।
Thank you, thank you. ବଢ଼ିଆ ହେଇଛି ସତରେ। ମୁଁ ଫାଷ୍ଟ ଆଗ ଟେଷ୍ଟ କରିଛି, ଭଲ ଲାଗୁଛି କି ନାହିଁ।
ଆଗ ଟେଷ୍ଟ।
ସେଇ ଲାଗି ପଚାରୁଛି। ଭଲ ହୁଏ ଘାଣ୍ଟ। ମାଛ ଭଜା ଥିଲା, ମୁଣ୍ଡ ଥିଲା, ମାଛରୁ କଣ୍ଟା ଛଡ଼େଇକି ପକେଇ ଦେଇଛି ଆଉ ମୁଣ୍ଡକୁ ଏମିତି ପକେଇ ଦେଇଛୁ, ତ ଟେଷ୍ଟ ଲାଗୁଛି। ତ ଆପଣ କେମିତି କ'ଣ ଲାଗୁଛି ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ଭଲ ଲାଗୁଛି କି ନାହିଁ। ଆଉ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆମେ ବି ଖାଉଛୁ, ଖାଇସାରିବୁ, ତାପରେ ତ ଯିବୁ ଶୋଇବୁ, ଡେଲିର କାମ ସେଇଟା। ତ ରହୁଛି ଏଇଠି, ଗୁଡ଼୍ ନାଇଟ୍।